ଜଙ୍ଗଲ ଗଲା ଟ୍ରାଙ୍କୁଲାଇଜ୍ ହାତୀ। ନିଶା ଇଞ୍ଜେକ୍ସନ ଦେଇ ଖୁଣ୍ଟୁଣି ବନାଞ୍ଚଳକୁ ଗଜରାଜକୁ ସ୍ଥାନାନ୍ତର କରାଯାଇଛି। ଗତକାଲି ହାତୀକୁ ଟ୍ରାଙ୍କୁଲାଇଜ୍ କରାଯାଇଥିଲା। ଆଜି ହାତୀକୁ ନେବା ପୂର୍ବରୁ ପୁଣି ନିଶା ଇଞ୍ଜେକ୍ସନ ଦିଆଯାଇ ସ୍ଥାନାନ୍ତର କରାଯାଇଛି। ହାତୀକୁ ଏକ ହାଇୱା ଯୋଗେ ଅତି ସତର୍କତା ସହିତ ନିଆଯାଇଛି। ଗତକାଲି ସନ୍ଧ୍ୟା ହୋଇଯାଇଥିବାରୁ ସ୍ଥାନାନ୍ତର ହୋଇପାରିନଥିଲା। ହାତୀର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ଛୁଆ ହାତୀକୁ ମଧ୍ୟ ଜଙ୍ଗଲକୁ ଛଡ଼ାଯିବ। ସେପଟେ ମୃତ ମା ହାତୀକୁ ଜଗତପୁର ରେଳଲାଇନ୍ ମହାନଦୀ କୂଳରେ ପୋତା ଯାଇଥିବା କଟକ ସିଟି ଡିଏଫ୍ଓ ସୂଚନା ଦେଇଛନ୍ତି। ଗତକାଲି ହାତୀକୁ ନେଇ ହଟହଟା ହୋଇଥିଲେ ଜଗତପୁର ବାସିନ୍ଦା। ଆକ୍ରମଣରେ ଦୁଇ ଜଣଙ୍କର ଜୀବନ ଯାଇଥିଲା।
ଟ୍ରାଙ୍କୁଲାଇଜେସନ୍ କରି ତାକୁ କଣ୍ଟ୍ରୋଲ କରିକି ଏଠି କଣ୍ଟ୍ରୋଲ ରଖିଥିଲୁ। ଆମର 20-25ଟା ଷ୍ଟାଫ୍ ଏଠି ଡିପ୍ଲୟ ହେଇଥିଲେ ରାତି ଯାକ। ହାତୀ ତ ଆମର ନିକଟ ନିୟରେଷ୍ଟ ରିଜର୍ଭ ଫରେଷ୍ଟ ଖୁଣ୍ଟୁଣିରେ ଛଡ଼ା ହେବ, ଯେଉଁଟାକି ସେଇଠୁ ସେ ହାତୀଟା ଆସିଥିଲା। ଆଉ ଅନ୍ୟତ୍ର ଛାଡ଼ିଲେ ସେ ହୁଏତ ନିଜର ହ୍ୟାଡ଼ ନ ପାଇପାରେ, ତେଣୁ ସେ ଜାଗାରେ ଛାଡ଼ିବା ପାଇଁ ନିଷ୍ପତ୍ତି କରାଯାଇଛି।
ଦେବାଶିଷ ପଣ୍ଡା ଆମ କଟକ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଆଉ କିଛି ଅପଡେଟ୍ ଆପଣଙ୍କ ପାଖରେ ରହୁଛି? ଟ୍ରାଙ୍କୁଲାଇଜ୍ ହାତୀକୁ ଜଙ୍ଗଲରେ ଛାଡ଼ି ଦିଆଯାଇଛି, ତାର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି?
ଦେଖନ୍ତୁ ପ୍ରବୀଣ, କାରଣ ଜଗତପୁର ଅଞ୍ଚଳରେ ଯୋଉ ଆତଙ୍କ ଖେଳାଇଥିବା ହାତୀକୁ ଟ୍ରାଙ୍କୁଲାଇଜ ହେବା ପରେ ଆଜି ସ୍ଥାନାନ୍ତର ହୋଇଛି ଏବଂ ଖୁଣ୍ଟୁଣି ଯୋଉ ଅଞ୍ଚଳରେ ଗୋଠରୁ ପଳେଇ ଆସିଥିଲେ ତିନୋଟି ହାତୀ। ଗୋଟିଏ ହାତୀ ମହାନଦୀ ଜୋବ୍ରା ବ୍ୟାରେଜରେ ଫସି ମୃତ୍ୟୁବରଣ କରିଥିଲା ଏବଂ ଅନ୍ୟ ଛୋଟ ହାତୀ ଖୁଣ୍ଟୁଣି ଅଭିମୁଖେ ଚାଲି ଚାଲି ଯାଉଥିବା ବୋଲି ଯାହା ସୂଚନା ମଧ୍ୟ ମିଳିଛି। ଏବଂ ମହାନଦୀର ଯୋଉ ବୁଢୀ ଯୋଉ ମାଇ ହାତୀଟି ମୃତ୍ୟୁବରଣ କରାଯାଇଥିଲା, ଗୋଟେ ଚାଞ୍ଚଲ୍ୟ ହୃଦୟ ବିଦାରକ ତଥ୍ୟ ଆସିକି
ଦେବାଶିଷ, ଅପଡେଟ୍ ଦିଅନ୍ତୁ, ଏବେ ହାତୀଟିର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି? ଦୁଇ ଦୁଇ ଥର ନିଶା ଇଞ୍ଜେକ୍ସନ ଦିଆଗଲାଣି।
ଦେଖନ୍ତୁ ପ୍ରବୀଣ, ହାତୀଟିର ଏବେ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି। ସକାଳୁ ମଧ୍ୟ ତାକୁ ଆଜି ନିଶା ଇଞ୍ଜେକ୍ସନ ଦିଆଯାଇଥିଲା। ନିଶା ଇଞ୍ଜେକ୍ସନ ଦେଲା ପରେ ହାଇୱା ସାହାଯ୍ୟରେ ଖୁଣ୍ଟୁଣି ଅଭିମୁଖେ ନିଆଯାଇଛି ଏବଂ ହାତୀଟିର ସ୍ୱାସ୍ଥ୍ୟ ଅବସ୍ଥା ସମ୍ପୂର୍ଣ୍ଣ ସ୍ଥିର ଅଛି। ଏବଂ ଯୋଉ ମୃତ୍ୟୁ ଗତକାଲି ଯୋଉ ହାତୀଟି ମୃତ୍ୟୁବରଣ କରିଥିଲା, ସିଏ ମଧ୍ୟ 16 ମାସର ଗର୍ଭବତୀ ଥିଲା ବୋଲି ମାଇ ହାତୀଟି ବୋଲି ଯାହା ସୂଚନା ମଧ୍ୟ ମିଳିଛି। ଏବଂ ଆଉ 3 ମାସ ପରେ ଜନ୍ମ ଦେଇଥାନ୍ତା ଏକ କୁନି ହାତୀ ଛୁଆ। ପୋଷ୍ଟମର୍ଟମ ପରେ ହାତୀଟିକୁ ମହାନଦୀ ପଟରେ ମଧ୍ୟ ତାକୁ ପୋତା ଯାଇଛି ବୋଲି ଯାହା ସୂଚନା ମଧ୍ୟ ରହିଛି। ଏବଂ ଯାହା ସୂଚନା ରହିଛି, ଏଇ ହାତୀଟି ସମ୍ପୂର୍ଣ୍ଣ ରୂପରେ ସ୍ଥିର, ତାର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି। ତାକୁ ଖୁଣ୍ଟୁଣି
ଟ୍ରାଙ୍କୁଲାଇଜ କରାଯାଇଥିବା ହାତୀଟିକୁ ଜଙ୍ଗଲରେ ଛାଡ଼ି ଦିଆଯାଇଛି, କିଛି ଦିନ ପାଇଁ ତାକୁ ଟ୍ରାକ୍ କରାଯିବ ବନ ବିଭାଗ ପକ୍ଷରୁ।
ଦେଖନ୍ତୁ, ବନ ବିଭାଗ ପକ୍ଷରୁ ତ ନିହାତି ରୂପରେ ଟ୍ରାକ୍ କରାଯିବ, ଯେହେତୁ ହାତୀକୁ ନିଶା ଇଞ୍ଜେକ୍ସନ ଦେଇକି ନିଆଯାଇଛି ଏବଂ ହାତୀର ଗତିବିଧି ଉପରେ ସମ୍ପୂର୍ଣ୍ଣ ରୂପରେ ଲକ୍ଷ୍ୟ ରଖିବ ବନ ବିଭାଗ। ହାତୀଟି କୁଆଡେ ଯାଉଛି, କୁଆଡେ ମୁଭମେଣ୍ଟ କରୁଛି, ଆଉ ଥରେ ଆସିବ କି ପୁଣି ଏପଟକୁ, ତ ସବୁଆଡୁ ଦିଗକୁ ନଜର ରଖିଛି ବନ ବିଭାଗ ଏବଂ ସମ୍ପୂର୍ଣ୍ଣ ରୂପରେ କହିପାରିବା କି
ବିଲକୁଲ ଦେବାଶିଷ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ଦେବାଶିଷ ପଣ୍ଡା ଆମ କଟକ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।